ଆମେ 43 ଦିନ ଧରି ଧାରଣାରେ ବସିଥିଲୁ ଏବଂ ରାଜ୍ୟ ସରକାର ଆମେ ପ୍ରତିଶ୍ରୁତି ଦେଇଥିଲେ, ଆଉ ତାଙ୍କୁ ବିଶ୍ୱାସ କରିକି, ଏ ଠକ ସରକାରଙ୍କୁ ଆମେ ବିଶ୍ୱାସ କରିକି ଆମେ ଚାଲି ଯାଇଥିଲୁ।
ସରକାର ଆମ ସହିତ ଧୋକାବାଜି କରୁଛନ୍ତି। ଯେ ପର୍ଯ୍ୟନ୍ତ ଆମର ଆନ୍ଦୋଳନକୁ ସରକାର ସମ୍ମାନ ନ ଦେବେ, ଆମର ଦାବିକୁ ସମ୍ମାନ ନ ଦେବେ, ଦାବି ପୂରଣ ନ କରିବେ, ଆମେ ରାଜରାସ୍ତାରୁ ହଟିବୁ ନାହିଁ। ଦରକାର ପଡ଼ିଲେ ବର୍ଷ ବର୍ଷ ଧରି ମଧ୍ୟ ଆମେ ଆନ୍ଦୋଳନକୁ ଚଲେଇ ରଖିବୁ।
ସହାୟକମାନଙ୍କୁ ମାସିକ 9000 ଟଙ୍କା ବେତନ ଦେବା ଆମର ଦାବି। ସାମାଜିକ ସୁରକ୍ଷା ଲାଗୁ କରିବା ଆମର ଦାବି। ପେନସନ ଗ୍ରାଚୁଇଟି ଆମର ଦାବି। ରିଟାୟାରମେଣ୍ଟ ବେନିଫିଟ ଆମର ଦାବି। ଆବଶ୍ୟକ ପଡ଼ିଲେ ଆମର ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଆମେ ଜେଲ୍ ଭର ଆନ୍ଦୋଳନ କରିବା ପାଇଁକି ମଧ୍ୟ ଆମେ ପ୍ରସ୍ତୁତ ହେଇସାରିଛୁ।
କିଛି ଦିନ ଧରି ହକି ଫେଭର ଗ୍ରାସ କରିଛି ରାଜଧାନୀ ଭୁବନେଶ୍ୱରକୁ। ସ୍ମାର୍ଟ ସିଟି ଭୁବନେଶ୍ୱର ସଜେଇ ହେଇଛି ନୂଆ ବୋହୂ ଭଳି। ଚକଚକ ରାସ୍ତାଘାଟ, ଦେଶୀ ବିଦେଶୀ ପର୍ଯ୍ୟଟକଙ୍କର ଆଗମନ କୋଳାହଳମୟ କରିଛି ରାଜଧାନୀକୁ। ଅନ୍ୟପଟରେ ଲୋୟର ପିଏମ୍ଜିର ଧାରଣାସ୍ଥଳରେ ନିଜର ନ୍ୟାଯ୍ୟ ଦାବି ପୂରଣ ପାଇଁ ଦୀର୍ଘଦିନ ଧରି ବସି ରହିଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର କର୍ମୀମାନେ। 24 ଘଣ୍ଟିଆ ଆନ୍ଦୋଳନ ଜାରି ରଖିଥିବା ଏହି ମହିଳାମାନେ କେବଳ ନିଜର ସାମାଜିକ ଦାୟିତ୍ୱ ନୁହେଁ, ପରିବାରର ଦାୟିତ୍ୱକୁ ପଛରେ ପକାଇ ଦିବାରାତ୍ର ଆନ୍ଦୋଳନ ଜାରି ରଖିଛନ୍ତି। ଦିନ ସାରା ତ ବିତି ଯାଉଛି ଧାରଣା ଓ ନାରାବାଜିରେ। ଆଶା ହୁଏତ କିଛି ଭଲ ଖବର ଆସିବ। ସନ୍ଧ୍ୟା ନଇଁ ଆସିଲେ ଆଶା ରହିଯାଉଛି ଆଶାରେ। ନା ଆସୁଛନ୍ତି ସରକାରୀ ଲୋକ, ନା ଆସୁଛି କିଛି ଭଲ ଖବର। ନିସ୍ତବ୍ଧ ରାତ୍ରି ମନରେ ଭରି ଦେଉଛି ନିରାଶା। ଯେତେବେଳେ ଅନ୍ୟମାନେ ଖେଳ, ଖାଦ୍ୟ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭୋର, ସେତେବେଳେ ନିଝୁମ ଅନ୍ଧାରରେ ପିଲା ଛୁଆଙ୍କୁ ଧରି ରାଜରାସ୍ତାରେ ଶୀତ କାକରରେ ପଡ଼ି ରହିଛନ୍ତି ଶହ ଶହ ମହିଳା।
ମୋ ନାଁ ହେଉଛି ମଞ୍ଜୁଲତା ଟପ୍ପ। ମୁଁ କୁଆରମୁଣ୍ଡା ପ୍ରୋଜେକ୍ଟ ସୁନ୍ଦରଗଡ଼ରୁ ଆସିଛି। ଆଜ୍ଞା, ଆମେ ଆସିଛୁ 26 ତାରିଖରୁ ଆମର ଧାରଣାଟା ବସିଛି। ଆମର ନିଜର ଦାୟିତ୍ୱ ଯେଉଁଟା ଅଛି, ଆମେ ନିଜର ଦାୟିତ୍ୱ ଆମେ ସାର୍ ଆଜି କରିକି ଆସିଛୁ। ଆଜି ଦେଖନ୍ତୁ, ଆମର ଏତେ କାମ କଲା ପରେ ଆମକୁ ସରକାର ଭାବୁନାହାନ୍ତି, କିଛି ନାହିଁ। ରାଜରାସ୍ତାରେ ଆମେ ଏଇଠି ଛୁଆ ପିଲା ନେଇକି ଏଇଠି ବସିଲେ, ରାତିରେ ଶୋଇଲେ, ଦିନରେ ଖାଇବା ପାଇଁ ନାହିଁ ସାର୍। ଏଠି ସେଠି ଯିଏ ଯେଉଁଠି ଯାହା ପାଇଲୁ ଖାଇଲୁ, ଆଉ ଏଇଠି ଆସିକି ରହୁଛୁ। ଆମେ ଏତେ ସରକାରଙ୍କର ଯାହା ବି ଯୋଜନା ଆସୁଛି, ସେଟାକୁ ଆମେ କରିବା ପାଇଁ ନିଜର ଜୀବନ ଦେଇଛୁ। ଛୁଆ ପିଲା ଛାଡ଼ି ଦେଇକି ନିଜର କାମ ଆମେ ସବୁଦିନ କରୁଛୁ ସାର୍। ହେଲେ ଆଜି ଦେଖନ୍ତୁ, ଆମର ଓଡ଼ିଶାରେ ହକି ଖେଳ ଚାଲିଛି। ସିଆଡ଼େ ଯାହା ହେଲେ ବି ସରକାର ସେପଟେ ବୁଝୁଛନ୍ତି, କିନ୍ତୁ ଆଜି ଆମର ମା ଭଉଣୀମାନେ ଏଇଠି ଦେଖୁଛନ୍ତି, ଏମାନେ ଶୋଇଛନ୍ତି, ଛୁଆ ନେଇକି ବି ଆସିଛନ୍ତି। ସେଗୁଡ଼ା ତାଙ୍କର କ'ଣ? ଆଜି ଯାହା କରିଛୁ ଆମର କିଛି ପାରିଶ୍ରମିକ ଅଛି। ଯଦି ସରକାର ଆମକୁ ଭାବନ୍ତେ, ନିଜର ଭାବନ୍ତେ, ହେଲେ ଆମକୁ କିଛି ବିଚାର କରନ୍ତେ।
ଆମ ତ ନାରୀମାନଙ୍କୁ କେତେ ସିକ୍ୟୁରିଟି ଦିଆଯାଉଛି। ଏପଟେ ହକି ପାଇଁ କେତେ ଲାଇଟ୍, କେତେ ଜାକଜମକରେ ପୁରା ଭୁବନେଶ୍ୱର ପୁରା ଚମକି ପଡ଼ୁଛି। କିନ୍ତୁ ଏପଟେ ଗୋଟେ ରାସ୍ତା କଡ଼ରେ ଏଇ ନାରୀମାନେ, ଯାହାକୁ କି ଆପଣ ଏତେ ଇଜ୍ଜତ ଦେଉଛନ୍ ସରକାର, ସେଇ ନାରୀମାନେ ଅନ୍ଧାରରେ ଶୋଇକରି। ଏପଟେ ଆମର କେତେ ତାମାନେ ଝିଅ ଅଛନ୍ତି, ଆଜିକାଲି ରାସ୍ତାରେ କେତେ ଝିଅର ପୁରା ରେପ୍ କେସ୍ ହେଉଛି, ସେଇ ରେପ୍ କେସ୍ ପାଇଁ କେତେ ସିକ୍ୟୁରିଟି ଲାଗିଛି। ଆମେ କ'ଣ ନାରୀ ନୁହଁ ତାଙ୍କ ଆଖିରେ, କି ଆମେ ତାଙ୍କୁ ପୁରୁଷ ପରି ଦେଖାଯାଉଛୁ?
ସରକାରକୁ ଅନୁରୋଧ ଯେ ଆମକୁ ଯେଉଁ ପ୍ରକାର ସେମାନେ କାମ କରୁଛନ୍ତି, ସେଇ ପ୍ରକାର ବେତନ ଦିଆଯାଉ ଏବଂ ଆମର ଦାବି ପୂରଣ କରାଯାଉ।
ଏମାନଙ୍କ ପ୍ରତି କାହାର ଅଛି ନିଘା ନା କାହାର ଅଛି ସମବେଦନା? ସତେ ଯେମିତି ସମସ୍ତେ ଭୁଲି ଯାଇଛନ୍ତି ନିଜ ନିଜର ଦାୟିତ୍ୱ। ବିଭିନ୍ନ ପ୍ରକାରର ସାମାଜିକ ଗୁରୁଦାୟିତ୍ୱକୁ ନିର୍ବାହ କରୁଥିବା ଏହି କର୍ମୀ, ଯେଉଁମାନେ ଘରର ଏରୁଣ୍ଡି ବନ୍ଧ ଡେଇଁ ନିଜର ନ୍ୟାଯ୍ୟ ଦାବି ପାଇଁ ଆସିଥିଲେ ରାଜଧାନୀକୁ, ଆଶା ଥିଲା ସରକାର ଶୁଣିବେ ତାଙ୍କ କଥା, ଆଜି ବ୍ୟଥିତ। ଭୋକ ଉପାସରେ ରାଜପଥରେ ବିତୁଛି ଦିନ ଆଉ ରାତି। ଦିନର ଢୁ ଢୁ ଖରା ଆଉ ରାତିର ଶୀତ କାକର ତାଙ୍କ ମନୋବଳକୁ ଭାଙ୍ଗି ପାରିନି।
ଆପଣ 26 ତାରିଖରୁ ଏଠି ଆନ୍ଦୋଳନ ଆରମ୍ଭ କଲେଣି, ବର୍ତ୍ତମାନ ଏପର୍ଯ୍ୟନ୍ତ ସରକାର ଆପଣଙ୍କର କୌଣସି କଥା ଶୁଣିନି। ସେଥିପାଇଁ ଆପଣ ଏଠି ଯେଉଁ ରାଜରାସ୍ତାରେ ଶୋଇକି ରହୁଛନ୍ତି, କେଉଁ ଭଳିଆ ଭାବରେ କଷ୍ଟ ପାଉଛନ୍ତି କ'ଣ?
ଆମେ ଗତ ବର୍ଷ ବି କରିଥିଲୁ, ସରକାର ଆମକୁ କିଛି ଆଶ୍ୱାସନା ଦେଇଥିଲେ, କିନ୍ତୁ ସେ ଆଶ୍ୱାସନା ଆଶ୍ୱାସନାରେ ହିଁ ରହିଯାଇଛି। ତେଣୁ ଆମେ ଦେଖିଲୁ ଯେ ସରକାର ଆମ ପାଇଁ କିଛି କରୁନାହିଁ। ତାରପରେ ବହୁତ ଥର ଆମର ଯେଉଁ ପଦାଧିକାରୀ ରହିଛନ୍ତି ଗଭର୍ଣ୍ଣମେଣ୍ଟ ପାଖକୁ ଯାଇଛନ୍ତି, ମହିଳା ଶିଶୁ ବିକାଶ ପାଖକୁ ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ଡିପାର୍ଟମେଣ୍ଟକୁ ଯାଇଛନ୍ତି, ସେମାନେ ହଁ ହଁ କରିକି କିଛି ଆଉ କଲେ ନାହିଁ। ସେପ୍ଟେମ୍ବର 7 ତାରିଖ ମଧ୍ୟ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ, ସେତେବେଳେ ବି ଆଶ୍ୱାସନା ଦେଲେ, କିଛି କଲେ ନାହିଁ। ଗତ ବର୍ଷ ଅକ୍ଟୋବରରୁ ସାଙ୍ଗେ ସାଙ୍ଗେ ସରକାର ଆମକୁ ଅର୍ଡ଼ର ଦେଇଦେଲା, 5ଟା SHG group ନ କଲେ ତୁମମାନଙ୍କୁ ବାହାର କାଢ଼ିଦେବି। ଆମେ କହିଲୁ ଆନ୍ଦୋଳନରୁ ଓହ୍ଲେଇଛୁ, ସରକାରର କାମ କରିବାର ଆମର ଧର୍ମ, ଯେହେତୁ ଆମେ ସରକାରରୁ କିଛି ଟଙ୍କା ଆମେ ପ୍ରାପ୍ୟ ପାଉଛୁ, ତେଣୁ ଆମେ ସରକାରଙ୍କୁ ସକ୍ସେସ୍ କରିବା ପାଇଁ SHG group ପ୍ରତ୍ୟେକ ୱାର୍କର 5 5 10 10 କରିଛୁ। ସରକାର କେମିତି ଆଗକୁ ଚାଲିବ ଏବଂ ଆମର ରାଜ୍ୟଟା ଉନ୍ନତି କରିବ, ରାଜ୍ୟଟା ପୁରା ସଶକ୍ତ ହେବ। କିନ୍ତୁ ସରକାର ଯେଉଁ ଯାହାକୁ ଆମେ ସଶକ୍ତ କରେଇଲୁ ସେ ଆମ ପ୍ରତି ଅନ୍ୟାୟ କଲେ। ଆଜି ରାଜରାସ୍ତାରେ ଆମେ ଶୀତ କାକରରେ ପଡ଼ୁଛୁ, ଏଇଥିପାଇଁ ପଡ଼ୁଛୁ ଯେ କାଲି ତୁମକୁ ଆମେ ସକ୍ସେସ୍ କରିଛୁ, ଆମକୁ ଆପଣ ସକ୍ସେସ୍ କରାନ୍ତୁ, ଆମର ଦରମା ବୃଦ୍ଧି କରାନ୍ତୁ। ଯେଉଁ ଭଉଣୀମାନେ 60 ବର୍ଷରେ ଡିସଏନଗେଜମେଣ୍ଟ ହେଉଛନ୍ତି ସେମାନେ ଯାଇକି ଭିକ ମାଗିଲେଣି, ତାଙ୍କୁ କମ୍ ସେ କମ୍ ରିଟାୟାରମେଣ୍ଟ ବେନିଫିଟ୍ ଦିଅନ୍ତୁ।
ସରକାରୀ ଉଦାସୀନତାର ଶିକାର ଏହି ଅଙ୍ଗନବାଡ଼ି କର୍ମୀମାନଙ୍କୁ କେବେ ମିଳିବ ନ୍ୟାୟ, କେବେ ସରକାରଙ୍କର ସୁଦୃଷ୍ଟି ପଡ଼ିବ, ତାହା ଖାଲି ଦେଖିବାକୁ ବାକି ରହିଲା। Bureau report, Najar TV news.